ରାୟଗଡ଼ା ଜିଲ୍ଲା କାଶୀପୁର ମୁନୁଷପଦର ଗାଁରେ ଅଜଣା ରୋଗରେ ୫ ଜଣଙ୍କର ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। କେଉଁ କାରଣରୁ ଲୋକଙ୍କର ମୃତ୍ୟୁ ହୋଇଛି ତାର କାରଣ ଖୋଜିବା ସହିତ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ବାସ୍ଥ୍ଯ ବିଭାଗ ଓ ଆରଏମ୍ଆରସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ଯମନ୍ତ୍ରୀ। ମୁନୁଷପଦର ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ରାସ୍ତା ତିଆରି କରିବାକୁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମାସେ ଭିତରେ ମୁନୁଷପଦର ଗାଁର ୫ ଜଣଙ୍କ ଜୀବନ ନେଇଛି ଅଜଣା ରୋଗ। ଏହାପରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗର ଏକ ଟିମ୍ ସେହି ଗାଁକୁ ଯାଇ କ୍ୟାମ୍ପ କରିଛନ୍ତି। ଘରକୁ ଘର ଯାଇ ଲୋକଙ୍କ ସ୍ବାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ଚିକିତ୍ସା ବି କରିଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ୫ ମୃତକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଡିପ୍ଥେରିଆରେ ହୋଇଥିବା ସ୍ପଷ୍ଟ ହୋଇଛି। ବାକି ୪ ଜଣଙ୍କର ମୃତ୍ୟୁ ମଧ୍ୟ ଏହି କାରଣରୁ ହୋଇଥିବା ସନ୍ଦେହ କରାଯାଉଛି। ଗାଁରେ ଲୋକଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ପ୍ଲସ୍ ଏସ୍ଏଲ୍ଏନ୍ରୁ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆଉ ଆମର କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆସିଥିଲେ ଆଉ ସାମ୍ପୁଲ୍ କଲେକ୍ସନ୍ ହେଇଛି, ଯାହା ବି ସସ୍ପେକ୍ଟେଡ଼ କେସ୍ ଯାହା ବି ଥିଲା। ଆଉ ଯେଉଁ ପେସେଣ୍ଟମାନଙ୍କର, ଯେଉଁ ଛୁଆଙ୍କ ଟ୍ରିଟମେଣ୍ଟ ଚାଲିଛି ଡିଏଚ୍ଏଚ୍ ରାୟଗଡ଼ାରେ, ସେମାନଙ୍କର ବି ସାମ୍ପୁଲ୍ କଲେକ୍ସନ୍ ହେଇଛି ଆଉ ସେଇଟା ତ ଆର୍ଏମ୍ଆର୍ସିକୁ ପଠା ହେଇଛି। ତା ରିପୋର୍ଟ ଆସିଲା ପରେ ହିଁ କନଫର୍ମେସନ୍ କିଛି କହିହେବ।
ଯେଉଁମାନେ ସବୁ ଅଛନ୍ତି ଏଠି ସମସ୍ତଙ୍କୁ ଔଷଧ ଦିଆଗଲା, ଯେମିତିକି ଆଗକୁ ଏ ଔଷଧ ଅସୁବିଧା।